ବିଶ୍ୱାସ କରୁଛ ତ ଭଲକି ବିଶ୍ୱାସ କର, ନଚେତ୍ କିଛି ରୋଗ ବେମାର ପାଇଁ ପ୍ରାର୍ଥନା ଯାଇ ବିଶ୍ୱାସର ବାହାନା କରି ପରିବାର କଥା ଧରିକି ଏମିତି ମୃତ୍ୟୁ ଆଡ଼କୁ ନ ଯାଆନ୍ତୁ। ମୁଁ କାହିଁକି କହିଲି ଏମିତି ମୃତ୍ୟୁ ଆଡ଼କୁ ନ ଯାଆନ୍ତୁ? ଆମ ଗାଁରେ ଗୋଟେ ଦୁଃଖଦାୟକ ଘଟଣା ଭାଇମାନେ, ଦୁଃଖଦାୟକ ଘଟଣା ଗୋଟେ, ବହୁତ ଦୁଃଖର କଥା। ଆସନ୍ତୁ ଜାଣିବା। ସମସ୍ତଙ୍କୁ ପ୍ରେସ୍ ଲର୍ଡ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଆମ ଗାଁରେ ଜଣେ ଲୋକ ମୃତ୍ୟୁ ହେଇଗଲା, ତାଙ୍କ ବିଷୟଟି କହିବି। ସେ ଜଣେ ବହୁତ ଭଲ ଲୋକ ଥିଲା। ସେ ଆମ ଏଜ୍ରେ ପିଲା ହିଁ। ଦେଖିପାରୁଥିବେ ଏଇ ସ୍କ୍ରିନ୍ରେ ଏଇ ପିଲାଟିଏ। ଆପଣମାନେ ତାହାଙ୍କୁ କେତେ ଏଜ୍ ବୋଲି ଭାବୁଛନ୍ତି? ତାହାଙ୍କ ଏଜ୍ ହେଲେ ହେବ ମୋ ହିସାବରେ 22 ନହେଲେ 24। ସେ ମ୍ୟାରେଜ୍ ହେଇସାରିଥିଲା, ତାଙ୍କର ଦୁଇ ପିଲା ଛୁଆ ଥିଲେ, ଦୁଇଟା ପିଲା ଥିଲେ। ସେ ବହୁତ ରୋଗରେ ପଡ଼ିଲା, ବହୁତ ରୋଗରେ ପଡ଼ିଲା ଯେ ପଡ଼ିଲା ପଡ଼ିଲା, ତାଙ୍କ ଧନ ସମ୍ପତ୍ତି ସବୁକିଛି ସେ ବିକି ପଇସା ମାଗି ନିଜ ପାଇଁ ଖର୍ଚ୍ଚ କଲା। ମେଡ଼ିକାଲରେ ବୁଲି, ଗୁଣିଆ ଦିଶାରୀ ସମସ୍ତେ ଜାଗାରେ ବୁଲିଲା, ତଥାପି ସିଏ କିଛି ସୁସ୍ଥ ହେଉନଥିଲା। ପଛରେ ଯୀଶୁଙ୍କ ପାଖକୁ ଆସିଲା, ପ୍ରାର୍ଥନା କଲା, ଚର୍ଚ୍ଚ ଘରକୁ ଆସିଲା, ପ୍ରାର୍ଥନା କଲା। ପ୍ରାର୍ଥନା କଲାରୁ ଆମ ପାଷ୍ଟର ଆଜ୍ଞାମାନେ, ଫାଦର ମାନେ ତାଙ୍କୁ ସାହାଯ୍ୟ କଲେ, ବହୁତ ସାହାଯ୍ୟ କଲେ, କିନ୍ତୁ ସେ ସାହାଯ୍ୟଟା ସେମାନେ ବୁଝିପାରିଲେ ନାହିଁ। ଏମିତି 2-3 ଥର ଆସିକି ପ୍ରାର୍ଥନା କଲେ ଆଉ ପିଲାଟା ସୁସ୍ଥ ହେଉଥିଲା, ସେ ଭାଇ ଜଣେ ସୁସ୍ଥ ହେଉଥିଲା। କିନ୍ତୁ ଯେତେବେଳେ ସେ ସୁସ୍ଥ ହେଇଗଲା, ସେତେବେଳେ ଆମେ, ଆରେ ପିଲାଟା ତ ବହୁତ ଭଲ ହେଇଗଲା, ନୂଆ ଚେହେରାଟି ପାଇଲା। ମୁଁ ତ ଦେଖିଲି ଯୀଶୁ ନୂଆ ଜୀବନ ଦେଲେ, ନୂଆ ଶରୀର ଦେଲେ, ତାଙ୍କ ରୂପ ପୁରା ବଦଳି ଯାଇଥିଲା। ଭାଇମାନେ ଦେଖିଲେ ବିଶ୍ୱାସ କରିବେ ନାହିଁ କେମିତି ତା ରୂପ ପୁରା ବଦଳି ଯାଇଥିଲା। ମୁଁ ନିଜ ଆଖିରେ ଦେଖିଛି। ବହୁତ ଦୁଃଖର କଥା, ସୁସ୍ଥ ହେଉଥିଲା, କିନ୍ତୁ ପଛରେ କ'ଣ କଲେ? ତୁ ତ ସୁସ୍ଥ ହୋଇସାରିଲୁଣି, ତାହାଙ୍କ ପାଖକୁ ଆଉ ଯାଆନା, ଯୀଶୁଙ୍କ ପାଖକୁ ଆଉ ଯାଆନା, ଆମ ଘରକୁ ଲୋକ ଆସିବେନି, ଆମ ଘରକୁ ଇଏ ହେବନି, ସିଏ ହେବନି, ସେ ଜାତି ଅଜାତି ଏସବୁ କଥାରେ ତାକୁ ପୁରା ତା ମନକୁ ବ୍ରେନ୍ ୱାଶ୍ କରିଦିଆଗଲେ, କରିଦେଲେ ତା ମା ବାପା, ସାହି ପଡ଼ିଶା ଲୋକ, ଗାଁ ମାନେ, ଗାଁର ସେ ବଡ଼ ଲୋକ ଏମିତି କରିଦେଲେ। ସେମାନେ ସେହି ପୁଅର ଜୀବନକୁ ବର୍ବାଦ କରିଦେଲେ। ଏବେ ବହୁତ ବହୁତ ଦୁଃଖର ଘଟଣା ଭାଇମାନେ। ଯୀଶୁଙ୍କୁ ଛାଡ଼ିଦେଲା, ଯୀଶୁଙ୍କୁ ପାଇଥିଲା ସେ ବହୁତ ସୁସ୍ଥ ଶାନ୍ତିରେ ସୁସ୍ଥରେ ବୁଲୁଥିଲା, ସୁସ୍ଥରେ ସିଏ ବହୁତ କିଛି କାର୍ଯ୍ୟ କରିଥାନ୍ତା ଆଗରେ। ଯେତେ ଜମି ବିକ୍ରି କରିଥିଲା ତାହାଠୁ ଅଧିକ 2 ଗୁଣ ସେ ପାଇଥାନ୍ତା, ଜୀବନ ଥାନ୍ତା ଏ ପୃଥିବୀରେ ତାହେଲେ। କିନ୍ତୁ ଏବେ ସେ ଆଉ ଏ ଜଗତରେ ନାହାନ୍ତି, ସେ ଆଉ ସବୁଦିନ ପାଇଁ ଏ ଜଗତକୁ ଛାଡ଼ି ଚାଲିଗଲେ। ଭାଇମାନେ, କେତେ ସାହାଯ୍ୟ କଲେ ଖ୍ରୀଷ୍ଟିଆନ ଲୋକମାନେ, କେତେ ପ୍ରାର୍ଥନା କଲେ, କିନ୍ତୁ ତାହା ତାଙ୍କ ମା ବାପା ଆଉ ଗାଁ ଲୋକ, ତାଙ୍କ ସାହି ପଡ଼ିଶା ଲୋକ ବୁଝିଲେ ନାହିଁ। ଏଇଟା ତ ଭାଇ ଦୁଃଖର କଥା, ଏମିତି ବୁଝିବେ ନାହିଁ। ଶୈତାନ ଏଇଥିପାଇଁ ବହୁତ ଖୁସି ହୋଇଥାଏ, ବହୁତ ମଜା କରିଥାଏ ଶୈତାନ। ଶେଷରେ ସିଏ ଯୀଶୁଙ୍କୁ ଛାଡ଼ିକି ମୁଁ ଆଉ ଚର୍ଚ୍ଚ ଆସିବିନି, ମୁଁ ପ୍ରାର୍ଥନା ଆସିବିନି, ମୋ ଘର ଲୋକ ଏମିତି କହୁଛନ୍ତି, ମୋ ଗାଁ ଲୋକ ଏମିତି କରୁଛନ୍ତି, ଏମିତି କହି କହି, ଆମ ସାହି ପଡ଼ିଶା ଲୋକ ଏମିତି କହୁଛନ୍ତି, ମୁଁ ଆଉ ଚର୍ଚ୍ଚକୁ ଆସିବି ନାହିଁ, ଏମିତି କହି କହିକି ସେ ଆଉ ଚର୍ଚ୍ଚ ଆସିଲାନି। ଆଉ ହଠାତ୍ ଆଉ ଦେଖ ଦେଖ ଦେଖୁ ଦେଖୁ ପଳେଇ ଆସିଲା ଭାଇମାନେ ଆଉ ସେଇ ବେମାର। ଯୀଶୁଙ୍କୁ ପାଇଥିଲା, ସୁସ୍ଥ ଶାନ୍ତିରେ ଥିଲା, ବୁଲୁଥିଲା, ବାଇକ୍ରେ ଚଢ଼ୁଥିଲା। ଯୀଶୁଙ୍କୁ ନ ପାଇଥିଲା ପୂର୍ବରୁ କେ ଅବସ୍ଥାରେ ଥିଲା? କୋରାପୁଟ ମେଡ଼ିକାଲରେ, ଜୟପୁରରେ ବହୁତ କଷ୍ଟରେ ସେ ଥିଲା। କିନ୍ତୁ ଯେତେବେଳେ ଯୀଶୁଙ୍କୁ ପାଇକି ଗାଁରେ ଥିଲା, ପ୍ରାର୍ଥନାର ସହିତ ଜୀବନଯାପନ କରୁଥିଲା, ସେତେବେଳେ ସେ ବହୁତ ବିନ୍ଦାସରେ ଥିଲା, ବହୁତ ଭଲରେ ଥିଲା, ତାକୁ କିଏ କିଛି କରିପାରୁନଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଛାଡ଼ି ଦେଇକି ମୁଁ ଆଉ ପ୍ରାର୍ଥନା ଆସିବିନି, ମୋ ବାପା ଏମିତି କହୁଛନ୍ତି, ମୋ ମା' ଏମିତି କହୁଛି, ମୋ ସାଙ୍ଗସାଥି, ମୋ ସାହି ପଡ଼ିଶା ଲୋକ ଏମିତି କହୁଛନ୍ତି, ମୁଁ ଆସିବିନି, ଏମିତି କହିଲା, ସେ ଦିନଠୁ ଆଉ ଭାଇ ମାନେ ସେ ପୁଅଟା ଆଉ ସେ ରୋଗରେ ପଡ଼ିଲା, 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 ଆଉ ଯୀଶୁଙ୍କ ପାଖକୁ ଆସିଲା ନାହିଁ, ଆଉ ଆସିଲା ନାହିଁ, ଆଉ ଆସିବାକୁ ଦେଲେ ନାହିଁ। ଆଉ ସେ କୋରାପୁଟ ମେଡ଼ିକାଲରେ ନେଲେ, କିଛି ହେଲା ନାହିଁ, କିଛି ହେଲା ନାହିଁ। ଡାକ୍ତର କିଛି ସୁସ୍ଥ କଲେ ନାହିଁ କି କିଏ ସୁସ୍ଥ କଲେ ନାହିଁ, ମେଡ଼ିସିନ କାମ କଲେ ନାହିଁ, କିଛି କାମ କଲା ନାହିଁ କି ସେଇ ରୋଗକୁ ବୁଝିପାରିଲେ ନାହିଁ ଡାକ୍ତରମାନେ। ବହୁତ ଦୁଃଖର ଘଟଣାଟିଏ। ଶେଷରେ ଗାଁକୁ ଆଣିଲେ। ତାପରେ ସେ ଗାଁକୁ ଆଣୁ ଆଣୁ ପାଟିରେ ପାଣି ଗଲା ନାହିଁ। ଆଉ ଗୋଟେ ଦିନ ମାତ୍ର ରାତିରେ ଶୋଇଲା। ତାପରେ ଆର ଦିନ ସିଏ ନିଜ ଜୀବନକୁ ହାରିଲା। ଏ ଜୀବନ ହାରିଲା ପାଇଁ କିଏ ଦାୟୀ? ପ୍ରଭୁ ଯୀଶୁ ନା ତାଙ୍କ ମା ବାପା, ତାଙ୍କ ସାହି ପଡ଼ିଶା ଲୋକ? ଏ ଜୀବନ ହରେଇଲେ ତାଙ୍କ ମା ବାପା ଆଉ ସେହି ତାଙ୍କର ପ୍ରତିବାସୀ ଲୋକମାନେ, ଯେଉଁଟାକି ସାହି ପଡ଼ିଶା ଲୋକମାନେ। ସେ ଭାଇ ଜଣେ ଭଲ ଲୋକ ଥିଲେ, ମିଛ କଥା କେବେ କହୁନଥିଲେ, କିନ୍ତୁ ସତ୍ୟ କଥା କହୁଥିଲେ। ସେ ଯେହେତୁ ଆଦିବାସୀ ପିଲାଟିଏ, ହିନ୍ଦୁ ନୁହଁ, ଆଦିବାସୀ ପିଲାଟିଏ, ଆମେ ବି ଆଦିବାସୀ, ହିନ୍ଦୁ ନୁହଁ। ସେ ମିଛ କଥା କହୁନଥିଲେ, ବହୁତ ସତ କଥା କହୁଥିଲେ। ଭଲ ଭାଇଟେ ଥିଲେ ଯେ କ'ଣ କରିବା, ପରିବାର ହେତୁ ନିଜ ଜୀବନକୁ ହାରିଦେଲା। ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନଙ୍କଠାରେ ମଧ୍ୟ ଏପରି ଘଟିପାରେ, ଆପଣମାନେ ସାବଧାନ ହୋଇ ରୁହନ୍ତୁ। ଆଉ ବିଶ୍ୱାସ କରୁଛନ୍ତି ତ କିଛି ରୋଗ ସୁସ୍ଥ ହେବା ପାଇଁ ବିଶ୍ୱାସ କରନ୍ତୁ ନାହିଁ, ସାରା ଜୀବନ ପାଇଁ ବିଶ୍ୱାସ କରନ୍ତୁ। ଭାଇ ଭଉଣୀମାନେ, ଧନ ସମ୍ପତ୍ତି ଆମକୁ ରକ୍ଷା କରିପାରିବ ନାହିଁ, ଯେଉଁଟାକି ପ୍ରଭୁ ଯୀଶୁ ଆମକୁ ରକ୍ଷା କରିବେ। ଏହି ଜୀବ ଆଇନାଟା ଧନ ସମ୍ପତ୍ତି ବିକିକି ନିଜ ଜୀବନକୁ ପାଇଲା କି ନାହିଁ? ନିଜ ଶରୀରର ସୁସ୍ଥତାକୁ ପାଇଲା କି ନାହିଁ? କିନ୍ତୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ମୁଁ ଜୀବନ, ମୁଁ ଆହାର। ତାଙ୍କ ବାକ୍ୟ ଶୁଣିବା, ତାଙ୍କ ବାକ୍ୟ ଶୁଣିକି ପାଳନ କରିବା, ତାହେଲେ ଆମେ ଭଲ ରାସ୍ତାକୁ, ଭଲ ସ୍ୱର୍ଗ ରାଜ୍ୟକୁ ଯିବା। ଭାଇମାନେ, ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି? କିଛି ଦିନ ପାଇଁ ବିଶ୍ୱାସ କରନ୍ତୁ ନାହିଁ, ସାରା ଜୀବନ ପାଇଁ ବିଶ୍ୱାସ କରନ୍ତୁ। ସାରା ଜୀବନ ପାଇଁ ବିଶ୍ୱାସ କରନ୍ତୁ। ଭାବିଲେ ଦୁଃଖର କଥା ଭାଇମାନେ। ବହୁତ ଭଲ ଭାଇ ଥିଲା ସିଏ। ମୋତେ ବି ବହୁତ ମନେ ପଡ଼ିଲା ସେ ରାତିରେ, ବହୁତ ଦୁଃଖ ଲାଗିଲା। ବାପା ମା ହେତୁ ନିଜ ଜୀବନକୁ ହାରିଦେଲା। ଯୀଶୁଙ୍କୁ ଜାଣିକି ନ ଜାଣିଲା ପରେ ସେ ରହିଗଲା। ଯୀଶୁଙ୍କୁ ଜାଣିଥାନ୍ତେ, ଯୀଶୁଙ୍କୁ ଯଦି ଭଲ କି ଜାଣି ରହିଥାନ୍ତେ, ତାହେଲେ ଏମିତି ପ୍ରକାର ମୃତ୍ୟୁ ଆଡ଼କୁ ନ ଯାଇଥାନ୍ତେ। ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ ନ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓକୁ ସେୟାର କର, ଯାହାରି ଫଳରେ ସମସ୍ତ ଲୋକ ଜାଣିପାରିବେ। ରହିଲି ଭାଇମାନେ, ପ୍ରେଜ୍ ଦ ଲର୍ଡ଼।